ନମସ୍କାର ଫ୍ରେଣ୍ଡସ୍, ହୋପଫୁଲି ସମସ୍ତେ ଭଲ ଥିବେ। କମ୍ପ୍ୟୁଟର ଆୱାରନେସ୍ ବା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଆଜି ହେଉଛି ଆମର 4 ନମ୍ବର କ୍ଲାସ୍। ଏହା ପୂର୍ବରୁ ତିନୋଟି କ୍ଲାସ୍ ସରିଛି। ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ଆଜି ଆମେ କମ୍ପ୍ୟୁଟର ହାର୍ଡ଼ୱେୟାରକୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଦେଖିବା ହାର୍ଡ଼ୱେୟାର କ'ଣ, ଟାଇପ୍ସ ଅଫ୍ ହାର୍ଡ଼ୱେୟାର, ହାର୍ଡ଼ୱେୟାର କେତେ ପ୍ରକାର ଏବଂ ଏହା ସହିତ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଏବଂ ପ୍ରୋସେସିଂ ଡିଭାଇସ୍କୁ ମଧ୍ୟ ମୁଁ କଭର୍ କରିଦେବି। ଓକେ, ତ ଫାଷ୍ଟ ଆମେ ଦେଖିବା ହାର୍ଡ଼ୱେୟାର କ'ଣ। ହାର୍ଡ଼ୱେୟାରର ଡେଫିନେସନ୍ ଦେଖିବା ପୂର୍ବରୁ ଫାଷ୍ଟ ଆମେ ହାର୍ଡ଼ୱେୟାର କ'ଣ ବୁଝିବା। ମନେକର ଆମମାନଙ୍କ ଶରୀର ହେଉଛି ଗୋଟେ ଗୋଟେ କମ୍ପ୍ୟୁଟର। ତାହେଲେ ଆମେ ଶରୀରର କେଉଁ କେଉଁ ପାର୍ଟକୁ ଟଚ୍ କରିପାରିବା? ଆମେ ହାତକୁ ଟଚ୍ କରିପାରିବା, ଗୋଡ଼କୁ ଟଚ୍ କରିପାରିବା, ଆଖି, କାନ, ନାକ ଏଟସେଟ୍ରା, ଏମିତି ସବୁ ପାର୍ଟକୁ ଆମେ ଟଚ୍ କରିପାରିବା। କମ୍ପ୍ୟୁଟରର ଆମେ ଯେଉଁ ଯେଉଁ ପାର୍ଟକୁ ଟଚ୍ କରିପାରିବା, ସେଗୁଡ଼ିକୁ ଆମେ କମ୍ପ୍ୟୁଟରର ହାର୍ଡ଼ୱେୟାର ବୋଲି କହିପାରିବା। କମ୍ପ୍ୟୁଟରରେ ଆମେ କେଉଁ ଗୁଡ଼ିକୁ ଟଚ୍ କରିପାରିବା? କମ୍ପ୍ୟୁଟରରେ ଆମେ କିବୋର୍ଡ଼କୁ ଟଚ୍ କରିପାରିବା, ମନିଟରକୁ ଟଚ୍ କରିପାରିବା, ମାଉସ୍କୁ ଟଚ୍ କରିପାରିବା। ଏମିତି କମ୍ପ୍ୟୁଟରର ଅନେକ ପାର୍ଟକୁ ଆମେ ଟଚ୍ କରିପାରିବା, ତ ଆମେ ସେଗୁଡ଼ିକୁ ହାର୍ଡ଼ୱେୟାର କହିବା। ଓକେ, ତ ଏବେ ଆମେ ଡେଫିନେସନ୍ ଦେଖିବା। Hardware refers to the physical component of a computer that you can touch and feel. Hardware କ'ଣ କରେ ନା କମ୍ପ୍ୟୁଟର ଫିଜିକାଲ କମ୍ପୋନେଣ୍ଟକୁ ରେଫର୍ସ କରେ, ଯେଉଁଟାକୁ ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା ଏବଂ ଫିଲ୍ କରିପାରିବା। It includes things like monitor, keyboard, mouse, CPU, etcetera. ଏସବୁ ହେଉଛନ୍ତି ଗୋଟେ ଗୋଟେ କମ୍ପ୍ୟୁଟର ହାର୍ଡ଼ୱେୟାର। ହାର୍ଡ଼ୱେୟାରର ମେନ୍ ଟାଇପ୍ସ ଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଆମେ ଇଣ୍ଟରନାଲ୍ ହାର୍ଡ଼ୱେୟାର ଏବଂ ଏକ୍ସଟର୍ନାଲ୍ ହାର୍ଡ଼ୱେୟାର କ'ଣ ଦେଖିବା। ଓକେ, ତ ଯେଉଁ ହାର୍ଡ଼ୱେୟାର ଗୁଡ଼ିକ ଇନସାଇଡ଼୍ ଦ ସିଷ୍ଟମ୍ ୟୁନିଟ୍ ବା ଇନସାଇଡ଼୍ ଦ କମ୍ପ୍ୟୁଟର ଥାନ୍ତି, ସେଗୁଡ଼ିକୁ ଆମେ ଇଣ୍ଟରନାଲ୍ ହାର୍ଡ଼ୱେୟାର କହିବା। ଯେମିତିକି CPU, RAM, motherboard, graphics card and storage device etcetera. ଏସବୁ ହେଉଛନ୍ତି ଗୋଟେ ଗୋଟେ ଇଣ୍ଟରନାଲ୍ ହାର୍ଡ଼ୱେୟାର। ଆମେ ବାହାରୁ ଏହାକୁ ଦେଖିପାରିବାନି, କାରଣ ଏଗୁଡ଼ିକ ସିଷ୍ଟମ୍ ୟୁନିଟ୍ ଭିତରେ ଥାଆନ୍ତି। ଓକେ, କେହି ବି ବ୍ୟସ୍ତ ହୁଅ ନା, ଏସବୁକୁ ମୁଁ ତୁମମାନଙ୍କ ସହ ନେକ୍ସଟ କ୍ଲାସ୍ରେ ଡିଟେଲ୍ସରେ ଡିସ୍କସ୍ କରିବି। ଓକେ, ତ ଏକ୍ସଟର୍ନାଲ୍ ହାର୍ଡ଼ୱେୟାର କ'ଣ ନା ଏକ୍ସଟର୍ନାଲ୍ ହାର୍ଡ଼ୱେୟାର ହେଉଛି କମ୍ପ୍ୟୁଟର ସହିତ ଯେଉଁ ହାର୍ଡ଼ୱେୟାର ଗୁଡ଼ିକ ଏକ୍ସଟର୍ନାଲି କନେକ୍ଟେଡ଼ ବା ଯେଉଁ ପାର୍ଟ ଗୁଡ଼ିକୁ ଆମେ ବାହାରୁ ଦେଖିପାରୁଛନ୍ତି, କମ୍ପ୍ୟୁଟରର କୌଣସି ବି ପାର୍ଟକୁ ଆମକୁ ଖୋଲିବାକୁ ପଡ଼ୁନି ସେ କମ୍ପୋନେଣ୍ଟ ଗୁଡ଼ିକୁ ଦେଖିବାକୁ, ସେଗୁଡ଼ିକୁ ଆମେ ଏକ୍ସଟର୍ନାଲ୍ ହାର୍ଡ଼ୱେୟାର ବୋଲି କହିବା। ଯେମିତିକି monitor, keyboard, mic, printer, speaker etcetera. ଏସବୁକୁ ଆମେ ବାହାରୁ ଦେଖିପାରୁଛନ୍ତି, ତ ଏଗୁଡ଼ିକ ହେଉଛନ୍ତି ଏକ୍ସଟର୍ନାଲ୍ ହାର୍ଡ଼ୱେୟାର। ଟୋଟାଲ୍ ଉପରେ କହିବାକୁ ଗଲେ, ଯେଉଁଗୁଡ଼ିକ ଇନସାଇଡ଼୍ ଦ କମ୍ପ୍ୟୁଟର ଥାନ୍ତି, ସେଗୁଡ଼ିକ ଇଣ୍ଟରନାଲ୍ ହାର୍ଡ଼ୱେୟାର ଏବଂ ଯେଉଁଗୁଡ଼ିକ ବାହାରେ ବା ଏକ୍ସଟର୍ନାଲି କମ୍ପ୍ୟୁଟର ସହିତ କନେକ୍ଟେଡ଼ ଥାନ୍ତି, ସେଗୁଡ଼ିକ ଏକ୍ସଟର୍ନାଲ୍ ହାର୍ଡ଼ୱେୟାର। ଓକେ, ତ ବର୍ତ୍ତମାନ ଆମେ ଟାଇପ୍ସ ଅଫ୍ ହାର୍ଡ଼ୱେୟାରକୁ ଦେଖିବା। The main types of hardwares are, main ଟାଇପ୍ର ହାର୍ଡ଼ୱେୟାର ଗୁଡ଼ିକ କ'ଣ ନା input device, output device, processing device ଏବଂ ଷ୍ଟୋରେଜ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କ'ଣ? An input device is a hardware component that allows user to enter data or instruction into a computer system. ତ ଇନପୁଟ୍ ଡିଭାଇସ୍ କ'ଣ? ଯେଉଁ ହାର୍ଡ଼ୱେୟାର ମାଧ୍ୟମରେ ଆମେ କମ୍ପ୍ୟୁଟରକୁ କିଛି ବି ଇନପୁଟ୍ ଦେଇଥାନ୍ତି, ସେଗୁଡ଼ିକୁ ଆମେ ଇନପୁଟ୍ ଡିଭାଇସ୍ କହନ୍ତି। ଏହି ଇନପୁଟ୍କୁ କମ୍ପ୍ୟୁଟର ନେଇକି ପ୍ରୋସେସ୍ କରେ, ତାପରେ ଆମକୁ ଆଉଟପୁଟ୍ ଦିଏ। ଓକେ, ତ କେତେ ଗୁଡ଼ିଏ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ସ ଆମେ ଏବେ ଦେଖିବା। କିବୋର୍ଡ଼, କିଛି ବି ଟାଇପ୍ କରିବା ପାଇଁ କିମ୍ବା କମାଣ୍ଡ ଦେବା ପାଇଁ ଆମେ କିବୋର୍ଡ଼ର ୟୁଜ୍ କରିଥାନ୍ତି। ମାଉସ୍, ମନିଟରରେ କୌଣସି ଜିନିଷକୁ ପଏଣ୍ଟ କରିବା ପାଇଁ, କ୍ଲିକ୍ କରିବା ପାଇଁ, ଡ୍ରାଗ୍ କରିବା ପାଇଁ ଏବଂ ସ୍କ୍ରିନ୍କୁ ସ୍କ୍ରଲ୍ କରିବା ପାଇଁ ଆମେ ମାଉସ୍ର ୟୁଜ୍ କରିଥାନ୍ତି। ନେକ୍ସଟ, ଲାଇଟ୍ ପେନ୍, ସ୍କ୍ରିନ୍ରେ କିଛି ବି ଡ୍ର କରିବା ପାଇଁ, ଟେକ୍ସଟ ଲେଖିବା ପାଇଁ, ଷ୍ଟ୍ରକ୍ଚର ଡ୍ର କରିବା ପାଇଁ ଆମେ ଲାଇଟ୍ ପେନ୍ର ୟୁଜ୍ କରିଥାନ୍ତି। ସ୍କାନର, ବାରକୋଡ଼ ସ୍କାନର ଶୁଣିଥିବ। ଏମିତି ଅନେକ ପ୍ରକାର ସ୍କାନର ଅଛି, ଯାହାକୁ ଆମେ କୌଣସି ଜିନିଷ ସ୍କାନ୍ କରିବା ପାଇଁ ୟୁଜ୍ କରିଥାନ୍ତି। Then camera, track ball, digitizer etcetera. ଏସବୁ ଇନପୁଟ୍ ଡିଭାଇସ୍ର କିଛି ଏକ୍ଜାମ୍ପଲ୍ସ। ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା, ତ ସେଥିପାଇଁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ନେକ୍ସଟ ଦେଖିବା output device. It is a hardware gives out the result of the entered input once it proceed. Output device କ'ଣ ନା ଆଉଟପୁଟ୍ ଡିଭାଇସ୍ ହେଉଛି ଗୋଟେ ହାର୍ଡ଼ୱେୟାର ଯିଏ ଆମକୁ ରିଜଲ୍ଟ ଦିଏ। କେତେବେଳେ ନା ଯେତେବେଳେ ଆମେ ଦେଇଥିବା ଇନପୁଟ୍ ଡାଟାକୁ କମ୍ପ୍ୟୁଟର ପ୍ରୋସେସ୍ କରିସାରେ। ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ସ ହେଉଛି ମନିଟର, ପ୍ରିଣ୍ଟର, ହେଡ଼ଫୋନ୍ସ, ଆମେ ଯେଉଁ ଗୀତ ଶୁଣିବା ପାଇଁ ଯେଉଁ ହେଡ଼ଫୋନ୍ସ ୟୁଜ୍ କରନ୍ତି, ସ୍ପିକର ଏଟସେଟ୍ରା। ତ ଏଗୁଡ଼ିକ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ସ। ଓକେ, ନେକ୍ସଟ ହେଉଛି processing device. Processing device are responsible for executing instruction and processing data in computer. Processing device କ'ଣ କରେ ନା ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ବା ଡାଟା ଇନପୁଟ୍ ଆକାରରେ କମ୍ପ୍ୟୁଟରକୁ ଦେଉଛନ୍ତି, ପ୍ରୋସେସିଂ ଡିଭାଇସ୍ ତାକୁ ପ୍ରୋସେସ୍ କରେ ଏବଂ ଯେଉଁ ଯେଉଁ ଅପରେସନ୍ ପରଫର୍ମ କରିବା କଥା ପରଫର୍ମ କରିକି ଆଉଟପୁଟ୍ ଦିଏ। ଯେମିତିକି ଫର୍ ଏକ୍ଜାମ୍ପଲ୍, ତୁମେମାନେ ମୋବାଇଲ କିମ୍ବା କମ୍ପ୍ୟୁଟରରେ କାଲକୁଲେଟର ୟୁଜ୍ କଲାବେଳେ କିଛି ନା କିଛି ଇନପୁଟ୍ ଦିଅ। ପ୍ରୋସେସିଂ ଡିଭାଇସ୍ ତାକୁ ପ୍ରୋସେସ୍ କରେ, ଦେନ୍ ତୁମକୁ କିଛି ଆଉଟପୁଟ୍ ଶୋ କରେ। ତ କମ୍ପ୍ୟୁଟର ଯେତେ ବି ଅପରେସନ୍ ପରଫର୍ମ କରେ, ତାକୁ ପ୍ରୋସେସିଂ ଡିଭାଇସ୍ ଦ୍ୱାରା ପରଫର୍ମ କରେ। ଏକ୍ଜାମ୍ପଲ୍ସ ଦେଖିବା ପ୍ରୋସେସିଂ ଡିଭାଇସ୍ର। CPU, ଯେଉଁଟାକି ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହନ୍ତି, micro processor, network card, GPU। GPU କ'ଣ ପାଇଁ ୟୁଜ୍ ହୁଏ ନା ହାଇ ସ୍ପିଡ଼ ମ୍ୟାଥମେଟିକାଲ କାଲକୁଲେସନ୍ କରିବା ପାଇଁ, ଭିଡ଼ିଓ ଏଡ଼ିଟିଂ ଏଟସେଟ୍ରା ପାଇଁ GPU use ହୁଏ। ଓକେ, ତ ନେକ୍ସଟ ଆମର ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ କ'ଣ ନା storage device hold both the operating system and user data. Storage device କ'ଣ କରେ ନା ୟୁଜର୍ ଡାଟାକୁ ଷ୍ଟୋର୍ କରେ। ଯେମିତିକି ମୁଁ କିଛି କମ୍ପ୍ୟୁଟରକୁ ଡାଟା ଦେଲି, ତୁମେ କିଛି କମ୍ପ୍ୟୁଟରକୁ ଡାଟା ଦେଲ, ଫଟୋ, ଭିଡ଼ିଓ, ଫାଇଲ୍ ଏଟସେଟ୍ରା ସବୁକୁ ଷ୍ଟୋର୍ କରେ। ଏବଂ ତା ସହିତ କ'ଣ କରେ? ଅପରେଟିଂ ସିଷ୍ଟମକୁ ମଧ୍ୟ ଷ୍ଟୋରେଜ୍ ଡିଭାଇସ୍ ହୋଲ୍ଡ କରିକି ରଖିଥାଏ। ଏଟାକୁ ମନେ ରଖିଥିବ ଯେ ଷ୍ଟୋରେଜ୍ ଡିଭାଇସ୍ ଅପରେଟିଂ ସିଷ୍ଟମକୁ ମଧ୍ୟ ହୋଲ୍ଡ କରେ। ଏଥିରୁ ଗୋଟେ ଇମ୍ପୋର୍ଟାଣ୍ଟ MCQ ହେଇପାରିବ। ତ ଆମେ ଏବେ ଏକ୍ଜାମ୍ପଲ୍ସ ଦେଖିବା ଷ୍ଟୋରେଜ୍ ଡିଭାଇସ୍ର। ହାର୍ଡ଼ ଡିସ୍କ ଡ୍ରାଇଭ୍ ବା HDD, solid state drive ବା SSD, optical drives, floppy disk etcetera, ଏସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ସ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ପ୍ରତିଟି ଇନପୁଟ୍ ଡିଭାଇସ୍, ଯେମିତିକି କିବୋର୍ଡ଼, ମାଉସ୍, ସ୍କାନର ଏଟସେଟ୍ରା ଏବଂ ପ୍ରତିଟି ଆଉଟପୁଟ୍ ଡିଭାଇସ୍, ଯେମିତିକି ମନିଟର, ପ୍ରିଣ୍ଟର ଏଟସେଟ୍ରା, ଏସବୁକୁ ଡିଟେଲ୍ସରେ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.